ନୂଆ ପଞ୍ଚାୟତ ଗଠନ ହୋଇଥିଲା, କିନ୍ତୁ ନୂଆ ପଞ୍ଚାୟତ କାର୍ଯ୍ୟାଳୟଟି ନଥିଲା। ଏବେ ମାନ୍ୟବର ହାଇକୋର୍ଟ ରହିତାଦେଶ ଉଠାଇବା ପରେ ନୂଆ ପଞ୍ଚାୟତ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଏଥିପାଇଁ ପଞ୍ଚାୟତର ବହୁ ଲୋକମାନେ ଖୁସି ହେବା ସହିତ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏପରିକି ମହିଳା ଗୋଷ୍ଠୀର ସଦସ୍ୟମାନେ ନିଜେ ଇଟା ବୋହି ବଢ଼ାଇ ଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନସ୍ଥ ନବଗଠିତ କୋଡ଼ଗମ୍ଭୀର ପଞ୍ଚାୟତରେ। ଏହି ନୂଆ ପଞ୍ଚାୟତଟି 2016 ମସିହାରେ ଗଠନ ହୋଇଥିଲା, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ଜମି ନଥିଲା। ପଞ୍ଚାୟତର ଜଣେ ବ୍ୟକ୍ତି ପଞ୍ଚାୟତ ଅଫିସ ପାଇଁ ଜମିଦାନ କରିବା ପରେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏହା ଉପରେ ମାମଲା ରୁଜୁ କରି କାମ ବନ୍ଦ କରିଦେଇଥିଲେ। ଫଳରେ ପଞ୍ଚାୟତବାସୀମାନେ ଦୀର୍ଘ 4 ବର୍ଷ ହେବ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିପାରୁନଥିଲେ। ତେବେ ମାନ୍ୟବର ହାଇକୋର୍ଟ ଏହା ଉପରୁ ରହିତାଦେଶ ଉଠାଇବା ପରେ ପୁଣି ଥରେ ପଞ୍ଚାୟତ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ପଞ୍ଚାୟତର ତିନିଟି ମୌଜାର ସବୁ ଲୋକ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏପରିକି ପଞ୍ଚାୟତର ମହିଳା ମହାସଂଘର ସଦସ୍ୟମାନେ ଖୁସି ହୋଇ ସେଠାକୁ ଆସି ନିଜେ କାମ କରୁଛନ୍ତି, ଇଟା ବୋହି ମିସ୍ତ୍ରୀଙ୍କ ହାତକୁ ବଢ଼ାଇ ଦେଉଛନ୍ତି। ସେମାନେ କହିଛନ୍ତି, କାର୍ଯ୍ୟାଳୟ ନିର୍ମାଣ ସରିଲେ ସେମାନେ ସେଠାରେ ବସିପାରିବେ ଏବଂ ମହାସଂଘର ମିଟିଂ ମଧ୍ୟ କରିପାରିବେ। ତେଣୁ ନୂଆ ପଞ୍ଚାୟତ ଗୃହ ନିର୍ମାଣରେ ସହଯୋଗ କରିବାକୁ କହିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।